ହତ୍ୟା ଅଭିଯୁକ୍ତଙ୍କୁ ଆଜୀବନ ସଜା। ସୌମ୍ୟରଞ୍ଜନ କୁଣ୍ଡୁ ହତ୍ୟା ମାମଲାରେ ରାୟ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଅଭିଯୁକ୍ତ ମନୋଜ ଦାସ ଓ ଅଶୋକ ଦାସଙ୍କୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। 2022 ମସିହା ଅଗଷ୍ଟ 30 ତାରିଖରେ ଭୁବନେଶ୍ୱରର ଜନବହୁଳ ବାଣୀବିହାର ଅଞ୍ଚଳରେ ଘଟିଥିଲା ଏହି ବୀଭତ୍ସ ହତ୍ୟାକାଣ୍ଡ। ବାପା ସାମ୍ନାରେ ପୁଅକୁ ପ୍ରାୟ 33 ଥର ଛୁରୀ ଭୁସି ଫିଲ୍ମ ଷ୍ଟାଇଲରେ ହତ୍ୟା କରିଥିଲେ ଏହି ଦୁଇ ଅଭିଯୁକ୍ତ। ତେବେ ଡିସିପି ଅଫିସ ସାମ୍ନାରେ ନାଟକୀୟ ଢଙ୍ଗରେ ଘଟିଥିଲା ଏହି ହତ୍ୟାକାଣ୍ଡ, ଯାହାର ରାୟ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ଯେଉଁ ଦୁଇ ଜଣ ଅଭିଯୁକ୍ତ ଥିଲେ ମନୋଜ ଦାସ ଓ ଅଶୋକ ଦାସ, ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ଆଜି ସଜା ଶୁଣାଇଛନ୍ତି କୋର୍ଟ। ଆଜୀବନ କାରାଦଣ୍ଡାଦେଶରେ ତାଙ୍କୁ ଦଣ୍ଡିତ କରାଯାଇଛି। 2022 ମସିହାର ଇଏ ଏକ ବୀଭତ୍ସ ହତ୍ୟାକାଣ୍ଡ, ଯାହାର ରାୟ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ଏହି ହତ୍ୟା ଅଭିଯୁକ୍ତଙ୍କୁ ଆଜୀବନ ସଜା ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍।